କଂଗ୍ରାଚୁଲେସନ୍ସ। ଆଜିକାର ହେଲ୍ଥ ଡେରେ ଆୟୋଜିତ ସଭାର ସଭାପତିତ୍ୱ କରୁଥିବା ଆମର HM ସାର୍, ଆମର JRC councillor ଜ୍ୟୋତିଆର ସାର୍ ଏବଂ ସମସ୍ତ ସହକର୍ମୀ ଶିକ୍ଷକ। ଆଜି ହେଉଛି ପିଲାମାନେ ୱାର୍ଲଡ ହେଲ୍ଥ ଡେ। ତ ନାଇନ୍ଥ କ୍ଲାସ୍ ପିଲାମାନେ ପ୍ରାୟ ତମେ ସବୁ ଅଲରେଡ଼ି ଜାଣିଛ ଯେ ହେଲ୍ଥ କ'ଣ। ହେଲ୍ଥର ଅର୍ଥ ହେଉଛି ତିନିଟା ଜିନିଷ ପିଲାମାନେ। ଗୋଟେ ହେଉଛି ହେଲ୍ଥ, ଯଦି ଆମେ କହିବା ଗୋଟେ ଲୋକ ସ୍ୱାସ୍ଥ୍ୟ ଅଛି ବା ନିରୋଗ ଅଛି, ସେ ତିନିଟା କଣ୍ଡିସନ ଫୁଲଫିଲ୍ କରୁଥିବାର ଅଛି। ଗୋଟେ ହେଉଛି ପିଲାମାନେ କ'ଣ? ଫିଜିକାଲ, ମେଣ୍ଟାଲ ଆଉ ସୋସିଆଲ। ଫିଜିକାଲ ମାନେ କ'ଣ? ଆମର ଶାରୀରିକ ରୂପେ ଆମକୁ ଜ୍ୱର ହେଇଛି କି, ଗୋଡ଼ କାଟୁଛି କି, ପେଟ କାଟୁଛି, ଯାହା ବି ହେଉଛି, ଆମର ସବୁ ଶାରୀରିକ ପୀଡ଼ା ହେଉଛି, ସେଗୁଡ଼ା ହେଉଛି ଆମର କ'ଣ? Physical health. ଦୁଇ ନମ୍ବର ଆସିଲା ପିଲାମାନେ ମେଣ୍ଟାଲ ହେଲ୍ଥ। ମେଣ୍ଟାଲ କଣ୍ଡିସନ ଆମର ଠିକ୍ ଥିବାର ଅଛି। ଯେମିତି ଆମେ କୌଣସି ପ୍ରକାର ଚିନ୍ତା ନଥିବ କି ଆମକୁ କୌଣସି ପ୍ରକାର ଷ୍ଟ୍ରେସ୍ ନଥିବ ଯେ ଆମକୁ ଏଇ ଜିନିଷ କରିବାର ଅଛି, ଅମୁକ ଅଛି, କିମ୍ବା ଘରେ କିଏ ଗାଳି କରିଥିବ, ଏଇ କୌଣସି ପ୍ରକାର ଷ୍ଟ୍ରେସ୍ ନଥିବ। ତିନି ହେଉଛି ପିଲାମାନେ ସୋସିଆଲ ହେଲ୍ଥ। ସୋସିଆଲ ଜିନିଷ ଆମେ ସାମାଜିକ କ୍ଷେତ୍ରରେ, ମିନ୍ସ ଆମେ ଯୋଉ ଗାଁରେ ରହୁଛନ୍ତି ବା ସୋସାଇଟିରେ ରହୁଛନ୍ତି, ସେଇଠି ମଧ୍ୟ ଆମର ଗୋଟେ ମାନେ ଭଲ ସଫାସୁତୁରା ପରିଚୟ ଥିବାର ଅଛି ବା ଆମର କୌଣସି ପ୍ରକାର ସେଠି କୌଣସି ପ୍ରକାର ଯେମିତିକି ଅଭିଯୋଗ ଆପତ୍ତି ନଥିବ। ମିନ୍ସ ସୋସିଆଲ କ୍ଷେତ୍ରରେ ମଧ୍ୟ ଆମେ ଠିକ୍ ଥିବା। ତେଣୁକରି ଫିଜିକାଲ, ମେଣ୍ଟାଲ ଆଉ ସୋସିଆଲ, ଏ ତିନିଟା କଣ୍ଡିସନରେ ଯଦି ଆମେ ଠିକ୍ ଅଛନ୍ତି, ତେବେ ଆମେ କହିବା ଯେ ଆମେ ହେଲ୍ଦି ଅଛନ୍ତି ବା କ'ଣ ନିରୋଗ ଅଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ସମସ୍ତଙ୍କର ଯୋଉ ରସରେ ଲାଗିଛନ୍ତି, ରସରେ ମିନ୍ସ କହିବା ଯେମିତି ସାର୍ ଆମେ ସବୁବେଳେ କହୁଥିଲେ ସ୍ୱାସ୍ଥ୍ୟ ସମ୍ପଦ, କିନ୍ତୁ ବର୍ତ୍ତମାନ ଆମେ ସମ୍ପଦକୁ ସବୁ କିଛି ଭାବିଛନ୍ତି। ସେଥିପାଇଁ ଆମେ କ'ଣ କରୁଛନ୍ତି ନା ଭାଗଦୌଡ଼ ଯୋଉ ଲାଇଫରେ ଆମେ ସମ୍ପଦକୁ କରିବା କ୍ଷେତ୍ରରେ ବା ଆଗକୁ ବଢ଼ିବା କ୍ଷେତ୍ରରେ, ଟେକ୍ନୋଲୋଜିକୁ ଯୁଗ ସହିତ ଆଗକୁ ବଢ଼ିବା କ୍ଷେତ୍ରରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହେଲ୍ଥ। ଯୋଉ ହେଲ୍ଥଟାକୁ ଆମେ ଛାଡ଼ି ଦେଇଛନ୍ତି। ମାନେ ଆମେ ସବୁ ଆମକୁ ଭଲ ଦରକାର, ଗାଡ଼ି ଦରକାର, ଭଲ ଘର ଦରକାର, ଭଲ ଟଙ୍କା ଦରକାର, ସବୁ କିଛି ଭଲ ଦରକାର। କିନ୍ତୁ ସବୁ ଜିନିଷର ଭଲକୁ ଏନ୍ଜୟ ଯିଏ କରିବ, ସେ ହେଉଛି ଆମ ଶରୀର। ତାକୁ ଆମେ ଇଗ୍ନୋର କରିଦେଉଛୁ। ଯାହାଦ୍ୱାରା କି ଆମେ କ'ଣ, ଆମ ପାଖରେ ସବୁ ୱେଲ୍ଥ ଥିଲେ ମଧ୍ୟ ଯଦି ଆମ ପାଖରେ ହେଲ୍ଥ ନାହିଁ, ତ ଆମର କୌଣସି ପ୍ରକାର ସେଇ ଯୋଉ ଜିନିଷ ଗୁଡ଼ାକୁ ଆମେ ଏନ୍ଜୟ କରିପାରିବା ନାହିଁ। ତେଣୁକରି ଆମେ ହେଲ୍ଥକୁ ପ୍ରଥମେ ପ୍ରାୟୋରିଟି ଦେବା ଯେ ପ୍ରଥମ କାମ ହେଉଛି ଆମର ହେଲ୍ଥକୁ ଆମେ ସୁସ୍ଥ ରଖିବା ବା ନିରୋଗ ଭାବେ ରହିବା ପଡ଼ିବ। ତେଣୁକରି ଆମକୁ କିଛି ଜିନିଷ ଅଛି, ଯେମିତିକି ଆମେ କହିବା ପିଲାମାନେ ଏକ୍ସରସାଇଜ। ସମସ୍ତ ପିଲାମାନେ ତ ଏକ୍ସରସାଇଜ କରୁଛ କିଏ? ସବୁ ପିଲା ଏକ୍ସରସାଇଜ କରୁଛ? କରୁଛ ତ? ଏଇ ଭଲ ଅଭ୍ୟାସ। ତ ହେଲ୍ଥ କିଛି ପିଲା କରୁନ, ତଥାପି ହଁ କରିଦେଲ। ତେଣୁକରି ହେଲ୍ଥଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା, ବୁଝିପାରିଲେ? ଏକ୍ସରସାଇଜ ଯଦି ଆମେ କରିବା, ତେବେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ଇଏ ଗଲା ଏକ୍ସରସାଇଜ। ଦୁଇ ନମ୍ବର ଆସିଲା ପିଲାମାନେ ଫୁଡ, ଖାଦ୍ୟ। ଆମେ କ'ଣ ଖାଉଛନ୍ତି? ଆମେ ଅର୍ଗାନିକ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେବା। ଅର୍ଗାନିକ ମାନେ କ'ଣ ପିଲେ? ଯୋଉଟାକି ଆମେ ରାସାୟନିକ ସାରର ନ ପ୍ରୟୋଗ କରିକିରି କୋଉଟା ଆମର ଜୈବିକ ଖତ ମାଧ୍ୟମରେ ଯୋଉ ଆମେ ଶସ୍ୟ ଉତ୍ପାଦନ କରିବା, ସେଇ ଅର୍ଗାନିକ ଫୁଡ ଉପରେ ଆମେ ଟିକେ ଇମ୍ପୋର୍ଟାନ୍ସ ଦେବା। ଦୁଇ ନମ୍ବର ଗଲା। ତିନି ନମ୍ବର ହେଉଛି ସଫିସିଏଣ୍ଟ ୱାଟର। ଆମେ ଦିନକୁ କେତେ ଲିଟର ପାଣି ପିଇବା ଦରକାର? 10th class, 3ରୁ 4 ଲିଟର। ଏଣୁ 3ରୁ 4 ଲିଟର ପାଣି ଆମେ ସଫିସିଏଣ୍ଟ ପିଇବା ଦରକାର। ଏ ଗଲା ପାଣି। ତାପରେ ଆସିଲା କ'ଣ ପିଲାମାନେ? ମେଣ୍ଟାଲ ଷ୍ଟ୍ରେନ୍ଥ। ଜିନିଷ ଆମେ କୌଣସି ଜିନିଷ ଯେମିତି ପାଠ ପଢୁଛ, ଯେ ଯାହା ବି କରୁଛ, କେବେ ମଧ୍ୟ ଷ୍ଟ୍ରେସ୍ ନବ ନାହିଁ। ମୁଁ ଏତିକି କରିବି, ମୋର ଚିନ୍ତା ହେଇଗଲା, ମୁଁ ଘୋଷିନି, ଏଇ ଜିନିଷ କେବେ ହେଲେ ଷ୍ଟ୍ରେସ୍ ନବନି। ଷ୍ଟ୍ରେସ୍ ନ ନେଇକିରି ରିଲାକ୍ସ ରହିକି ସବୁବେଳେ କରିବ ବୋଇଲେ ସବୁ ଜିନିଷ ପାଠ ବି ଭଲ ହବ, ମନ ବି ଶାନ୍ତ ରହିବ ଏବଂ ସ୍ୱାସ୍ଥ୍ୟ ବି ତମର ଠିକ ରୂପେ ରହିବ। ହେଲା। ତାପରେ ଆସିଲା ବର୍ତ୍ତମାନ ସବୁ ଯେହେତୁ ଆମର ଲାଇଫଷ୍ଟାଇଲ ବଦଳିଗଲାଣି, ସବୁ ମଡର୍ଣ୍ଣାଇଜେସନ ନାଁରେ ଆମେ ସବୁ କ'ଣ ଆମ ସ୍ୱାସ୍ଥ୍ୟକୁ ଆମେ ବିଗାଡ଼ି ଦେଲେ। ତେଣୁକରି ଯଦି ବି ଆମକୁ କୌଣସି ପ୍ରକାର ପିଲାମାନେ ସ୍ୱାସ୍ଥ୍ୟ ଖରାପ ହେଇଯାଉଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ କେବେ ମଧ୍ୟ ଅସ୍ଥିର ହବା ନାହିଁ।
ଗୋଟେ ଦିନ ଲାଗିବ। ଏତେ ସ୍ୱାସ୍ଥ୍ୟ, ଏତେ ଗୋଟେ ଭାଷ୍ଟ ବିଷୟବସ୍ତୁ ଯଦି କୁହାଯିବ, ତାହେଲେ ଗୋଟେ ଦିନ ଲାଗିବ। ଏତେ ଆଲୋଚନା ନ କରି ଆମେ କିଛି ମାନେ ସଂକ୍ଷିପ୍ତ ଟିକା ଟିକାରେ ଶୁଣିବା ଆଉ ତାକୁ ଆମେ କାର୍ଯ୍ୟରେ ଲଗାଇବା। ଖାଲି କହିବା ନାହିଁ ବା ଖାଲି ଶୁଣିବା ନାହିଁ, ତାକୁ ଆମେ କାମରେ ଲଗାଇବାକୁ ପଡ଼ିବ, କରିକି ଦେଖାଇବାକୁ ପଡ଼ିବ। ତୁମମାନଙ୍କ ଭିତରୁ କେତେଟା ପିଲା ଟୋଟାଲି ପ୍ୟାକେଟ ଜିନିଷ ଖାଉନା, ମାନେ କୁରକୁରେ ଖାଉନା, କୁରକୁରେ ଆଉ ଲେସ୍ ଏଇଟା କିଏ କିଏ ଖାଉନ? କିଏ ଅଛି?
ଏଇ ଯୋଉ ପ୍ୟାକେଟ ଖାଦ୍ୟ, ବିଶ୍ଵ ସ୍ୱାସ୍ଥ୍ୟ ଦିବସ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଯେ ତମେମାନେ ନିଜକୁ ଟିକେ ସଚେତନ ହବ ଏବଂ ତମ ଆଖପାଖରେ ବା ତମ ପରିବାରରେ, ଗାଁରେ, ତମ କୁଟୁମ୍ବ ଭିତରେ ତାଙ୍କୁ ମଧ୍ୟ ସଚେତନ କରାଇବ। ଆଉ ଗୋଟେ ହେଲା ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ। ଆଉ ଗୋଟେ ହେଲା ସୋସିଆଲ ହେଲ୍ଥ ବା ସାମାଜିକ ସ୍ୱାସ୍ଥ୍ୟ। ଆମେ ସୁସ୍ଥ ନୁହଁ। ଆମେ ସୁସ୍ଥ କି ନା? ଏ ତିନୋଟି ବିଷୟକୁ ଯଦି ଆମେ ତର୍ଜମା କରିବା, ତାହେଲେ ଆମେ କହିପାରିବାନି ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ, ମାନେ ସୁସ୍ଥ କହିପାରିବା କି ନା? ମୁଁ ଏଠି ଠିଆ ହେଇଛି, ମୁଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନୁହେଁ। ଫିଜିକାଲି ଠିକ ଅଛି, କିନ୍ତୁ ମେଣ୍ଟାଲି ଆଉ କୁଆଡ଼େ ଅଛି, ଟିକେ ଚାପରେ ଅଛି। ପିଲାମାନେ ସେପଟେ ଟିସି ନେବେ, ଇଏ ହେବେ। ତେଣୁ କିଛି କିଛି ମାତ୍ରାରେ ଆମେ ସବୁବେଳେ ଅସୁସ୍ଥ। ଯଦି ଆମେ ଚାହିଁବା, ନିଜର ଜୀବନ ଶୈଳୀ ପରିବର୍ତ୍ତନ ଯଦି କରିପାରିବା, ତାହେଲେ ଆମର ଏଇ ସ୍ୱାସ୍ଥ୍ୟ ସମସ୍ୟାକୁ କିଛି ମାତ୍ରାରେ କମେଇ ପାରିବା। ଆମେ ପ୍ରଥମେ ଯଦି ନିଜର ସ୍ୱାସ୍ଥ୍ୟ ମାନେ ଫିଜିକାଲ ହେଲ୍ଥ କଥା ଯଦି ଦେଖିବା, ତାହେଲେ ନିଜ ଶରୀରକୁ ସୁସ୍ଥ କେମିତି ରଖିବା ପ୍ରଥମ କାମ। ନିଜ ଶରୀରକୁ କେମିତି ସୁସ୍ଥ ରଖିବା। ଯଦି ଶରୀର ସୁସ୍ଥ ନ ରୁହେ, ତାହେଲେ ମେଣ୍ଟାଲ ଡିଷ୍ଟର୍ବ ହବ, ମାନସିକ ଅସ୍ୱାସ୍ଥ୍ୟ ଘଟିବ। ଆଉ ମାନସିକ ଭାବେ ଆମେ ଯଦି ସୁସ୍ଥ ନ ରହିବା, ତାହେଲେ ସମାଜରେ ମଧ୍ୟ ବିଶୃଙ୍ଖଳା ଘଟିବ। ସବୁ ଗୁଡ଼ିକ related, physical health, mental health, social health, ତିନିଟା ଯାକ ରିଲେଟେଡ୍। ପ୍ରଥମେ ଆସିବ ଆମର ଶାରୀରିକ ସୁସ୍ଥ। ଆମେ ଶରୀରକୁ ପ୍ରଥମେ ସୁସ୍ଥ ରଖିବା ହେଲା। ଶରୀରକୁ ସୁସ୍ଥ ରଖିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଆମର ଜୀବନ ଶୈଳୀ, ଗୋଟିଏ ଧାଡ଼ିରେ କହିଲେ କୁହାଯିବ, ଆମର ଜୀବନ ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖାଯାଉଛି ଆମେ ଏତେ କ୍ଷିପ୍ର ଗତିରେ ଚାଲିଛେ ଯେ ଆମର ନିଜ ଶରୀରକୁ ଦେଖିବା ପାଇଁ ଆଉ ସମୟ ନାହିଁ। ଏତେ ବ୍ୟସ୍ତତା ଭିତରେ ଅଛେ, ନିଜ ଶରୀରକୁ ଆମେ କେବେ ହେଲେ ଦେଖୁନାହୁଁ ବା ନିଜ ଶରୀର କଥା ଆମେ ଚିନ୍ତା କରୁନାହୁଁ। ହେଲା, ମତେ ବୋର୍ଡ ପରୀକ୍ଷା ଦବାର ଅଛି, ଯାହା ହଉଛି ହଉ, ମୁଁ ରାତି 10ଟା ଯାଏଁ ପାଠ ପଢିବି, ସକାଳୁ 4ଟାରୁ ଉଠିକି ଆଉଥରେ ପାଠ ପଢିବି, ସ୍କୁଲ ଯିବି, ଟ୍ୟୁସନ ଯିବି, ମାନେ ପୁରା ପିଲାଟି ପୁରା ବିଜି, ଦିନଟା ଯାକ ବ୍ୟସ୍ତ। ସେତିକି ଭିତରେ ସେ ତା ନିଜ ସ୍ୱାସ୍ଥ୍ୟ କଥା ଦେଖେ ନାହିଁ। ଯେତିକି ସମୟ ଶୋଇବା କଥା, ସେତିକି ସମୟ ସେ ଶୋଏ ନାହିଁ।